Hello friends, welcome my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଶୁଖୁଆରେ ତ ଆପଣ ବିଭିନ୍ନ ପ୍ରକାର ଖାଇଥିବେ। ଆଜି ମୁଁ ଲୁଣିଶୁଖୁଆ ଟମାଟୋ ଦେଇକି ଚୁଡ଼ଚୁଡ଼ା କରିଛି। କେମିତି ହେଉଛି ଚାଲନ୍ତୁ ଦେଖିବା। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ବେଶୀ କିଛି ନ କହିକି ବ୍ଲଗ୍ ଷ୍ଟାର୍ଟ କରୁଛି ରେସିପିକୁ। ଦେଖନ୍ତୁ, ଏଠି ମୁଁ ଲୁଣିଶୁଖୁଆ କାଟି ନେଇଛି, ତାକୁ ଭଲ କ୍ଲିନ୍ କରିଛି। ଏଠି ଆମର 2ଟା ପିଆଜ କାଟିଛି ଆଉ ଟମାଟୋ 2ଟା। ଦେଖନ୍ତୁ, ଏଠି ଶୁଖୁଆକୁ ଭଲସେ କ୍ଲିନ୍ କରିବେ। ଏଠି ଗ୍ୟାସ୍ରେ ମୁଁ ତାୱା ବସାଇ ନେଇଛି, ତାତିବାକୁ ଛାଡ଼ି ଦେଇଛି। ତାପରେ ଏଥିରେ ଆମର ତାୱା ତାତିଗଲେ ଭଲସେ ତାୱାଟା ଟିକେ ତାତିବ। ସେଥିପାଇଁ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କଲି। ଶୁଖୁଆ ଭାଜିବା ପାଇଁ ତେଲ ଦେବା। ଶୁଖୁଆ କ୍ୱାଣ୍ଟିଟି ଅନୁସାରେ ତେଲ ନେବେ। ମୋର ଅଳ୍ପ ଶୁଖୁଆ, ସେଥିପାଇଁ ମୁଁ 2 ଚାମଚ ହେବ ତେଲ ନେଇଛି। ଏବେ ଏଥିରେ କାଟି ରଖିଥିବା ଶୁଖୁଆକୁ ଆମେ ପ୍ରଥମେ ଭାଜିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜିବେନି, ଲୋ ଫ୍ଲେମ୍ରେ ଭାଜିବେ, କାରଣ ଲୁଣିଶୁଖୁଆ ଟିକେ ଅଧିକ ସମୟ ଭଜାଯିବ, କାରଣ ନହେଲେ ଶୁଖୁଆଟା ଆଇଁଷିଆ ଲାଗିବ ବି ଭଲ ଲାଗିବନି। ମୁଁ ସବୁ ଶୁଖୁଆକୁ ଦେଇଦେଇଛି। ଏବେ ଚାଲନ୍ତୁ ଶୁଖୁଆକୁ ଦେଖନ୍ତୁ, କିଛି ସମୟ ପରେ ତାକୁ ମୁଁ ଲଉଟେଇ ନେଇଛି। ଶୁଖୁଆ ଦେଖନ୍ତୁ, ଏମିତି ଧୀରେ ଧୀରେ ଲଉଟେଇବେ। ଏ ଟିକେ ଅଧିକ ସମୟ ଭଜା ହେବ, ଭଲସେ ଭାଜିବେ, ନହେଲେ ଶୁଖୁଆ ଭଲ ଲାଗିବନି। ତ ମୁଁ ଏମିତି ଧୀରେ ଧୀରେ ସବୁକୁ ଲଉଟେଇ ନେଲି। ଆକୁ ଆଉ କିଛି ସମୟ ଏପଟ ସାଇଡ଼୍ ହେବା ପାଇଁ ଭାଜିବାକୁ ଛାଡ଼ିଦେବା, ଭାଜି ହେବା ପାଇଁ ଛାଡ଼ିଦେବା। କିନ୍ତୁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଶୁଖୁଆ ଆମର ପୁରା ଅଲରେଡ଼ି ଭଲସେ ଭାଜି ହେଇଗଲା। ଏବେ ୟାକୁ ଆମେ ଆପଣମାନେ ପ୍ଲେଟ୍ରେ କାଢ଼ି ପାରନ୍ତି, ନହେଲେ ସେମିତି ତାୱାର ଚାରିକରକୁ ରଖିଦେଇ ପାରନ୍ତି। ଦେଖନ୍ତୁ, ମୁଁ ଏମିତି ରଖିଦେଇଛି, କାରଣ ଶୁଖୁଆ ବି ସେଥିରେ ହେଉଥିବ। ଦେଖନ୍ତୁ, ଏବେ ମସଲା ପାଇଁ ଟମାଟୋ ଦେଇକି ଆମେ କରିବା ନା, ସେଥିପାଇଁ ଦେଖନ୍ତୁ ମୁଁ ଆଉ କିଛି ତେଲ ନେଇଗଲି। ତେଲକୁ ତାତିବାକୁ ଛାଡ଼ିଦେବା। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜକୁ ଦେବା। ତେଲ ତାତିଲା ପରେ କାଟି ରଖିଥିବା ପିଆଜକୁ ଆଡ଼୍ କଲି। କିଛି ସମୟ ଜାଣିଛନ୍ତି ତ, ପିଆଜଟା ସାଧାରଣତଃ ଆମେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିବା। କିନ୍ତୁ ପିଆଜକୁ ଏଠି ମୁଁ ଭାଜି ନେଉଛି ଭଲସେ। ଶୁଖୁଆଟାକୁ କିନ୍ତୁ ଧ୍ୟାନ ରଖିକି ଭଲସେ ଭାଜିବେ, ପୋଡ଼ିବେନି, କିନ୍ତୁ ଭଲସେ ଭାଜିବେ, ନହେଲେ ଶୁଖୁଆଟା ଭଲ ଲାଗିବନି। ଆଉ ଲୁଣିଶୁଖୁଆ ତ ଜାଣିଥିବେ ସମସ୍ତଙ୍କର ଫେଭରେଟ୍। ଲୁଣିଶୁଖୁଆ ଯଦି ଖଣ୍ଡେ ହୁଏ ଭାତ ପୁରା ପଳେଇବ। ଆଉ ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇଯାଇଛି, ଆଉ ଟିକେ ହେବ, ସେଥିପାଇଁ ମୁଁ ଆଉ ଟିକେ ସମୟ ଛାଡ଼ିଦେଲି ପିଆଜ ହେବାକୁ। ପିଆଜ ହେଇସାରିଲା ପରେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ଦେବା। ମୁଁ କାଟି ରଖିଥିବା ଟମାଟୋକୁ ଦେଲି। ଟମାଟୋକୁ ଭଲସେ ଭାଜି ନେବା। ଟମାଟୋକୁ ଏଠି ମୁଁ ଭାଜି ନେଉଛି। ଏଥିରେ କୌଣସି ଲୁଣ ପଡ଼ିବନି, ଜାଣିଛନ୍ତି ଲୁଣିଶୁଖୁଆ ଲୁଣ। ଏଥିରେ କେବଳ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କଲି। ଏହାକୁ ଭଲସେ ଟିକେ ମିଶାଇ ନେବା ଟମାଟୋ ପିଆଜ ସାଙ୍ଗରେ। କିଛି ସମୟ ଟିକେ ଭାଜି ନେବା। କିନ୍ତୁ ଏପରି ଭାଜି ନେବେ ଟମାଟୋ, ସେଥିରେ ଆମର ଧୀରେ ଧୀରେ ମେଲ୍ଟ ହେବ। ଆଉ ଏବେ ଏଥିରେ ମୁଁ ପାଣି କିଛି ଦେଇଦେବି, ଅଳ୍ପ କିଛି। ଦେଖନ୍ତୁ, ଏଠି ମୁଁ ଜମା ଅଧା ଗ୍ଲାସ୍ ପାଣି ନେଇଛି, ଅଧା ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ଟମାଟୋ ସିଝିଯିବ ତା ସାଙ୍ଗରେ। ଭଲସେ ଟମାଟୋଟା ସିଝିବ ଆଉ ବି ତା ସହିତ ଶୁଖୁଆ ବି ପଡ଼ିବ ନା, ଶୁଖୁଆଟା ବି ଭଲସେ ତା ସହିତ ମ୍ୟାରିନେଟ୍ ହେଇଯିବ। ଏଥିରେ କେବଳ କିଛି ନାହିଁ ଦେବି ମୁଁ ମସଲା ଗୁଣ୍ଡ ତ ଦେଲେ ଚଳିବ, ନଦେଲେ ଚଳିବ, ସ୍କିପ୍ କରିବେ। ମୁଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପାଉଡ଼ର ପକାଇ ଦେଇଛି ଟେଷ୍ଟ ପାଇଁ। ଦେଖନ୍ତୁ, ମୁଁ ଏମିତି ଶୁଖୁଆକୁ ସବୁ ତା ଭିତରକୁ ଦେଇଦେଇଛି।
ଏବେ ଏଥିରେ ମୁଁ ଟିକେ ଚିକେନ୍ ମସଲା ପାଉଡ଼ର ଦେଇଦେଉଛି। ଆଉ ଅଳ୍ପ ଟିକେ ଟିକେ ଜଷ୍ଟ ଦେଇଛି, ଦେଲେ ଚଳିବ, ନଦେଲେ ଚଳିବ। ଆଉ ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, ଏଥିରେ ଏବେ ମୁଁ ଗରମ ମସଲା ଦେଇଦେଇଛି। ୟାକୁ ଆମେ ଶୁଖୁଆ ଟିକେ ମସଲା ସହିତ ସିଝିବାକୁ ଛାଡ଼ିଦେବା, ଭଲସେ ମସଲା ମିଶିଯିବ ଯେମିତି। ତାପରେ ଆମର ଶୁଖୁଆ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ୟାକୁ ମସଲା ସବୁ ଭଲସେ ଗୋଳେଇ ନେବେ। ଟମାଟୋ ସିଝିବ, ତା ସହିତ ମସଲା ବି ସିଝିଯିବ, ମସଲା ବି କଷି ହେଇଯିବ। ମସଲା ତ କିଛି ନାହିଁ, ଆପଣ ଅଦା ରସୁଣ ବି ଛେଚିକି ଆଡ଼୍ କରିପାରିବେ, ମୁଁ ଏଇଟା ସ୍କିପ୍ କରିଛି। ଦେଖନ୍ତୁ, ସବୁ ମୁଁ ଆମର ପାଣି ଶୁଖିଯାଇଛି, ଶୁଖା ଯାଇଛି। ଶୁଖୁଆ ସାଙ୍ଗରେ ଟମାଟୋ ବି ଭଲସେ ସିଝି ଯାଇଛି। ଆଉ ଶୁଖୁଆ କହିବାକୁ ଗଲେ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି ଆମର। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି ଆଉ ବଢ଼ିଆ ସୁନ୍ଦର ଫ୍ଲେଭର୍ ଅଛି। ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି ବି। ଦେଖନ୍ତୁ, ଆପଣ ଆକୁ ବି ଶୁଖା ପୁରା କରିପାରିବେ, ନହେଲେ ଏମିତି ବି ରଖିପାରିବେ। ଏମିତି ରଖିଲେ ହିଁ ଟେଷ୍ଟ ଭଲ ଲାଗେ। ଟମାଟୋ ମସଲା ପୁରା ଶୁଖା କରିଦେଲେ ଭଲ ଲାଗେନି। ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏଥିରେ କିଛି ଟେଷ୍ଟ ପାଇଁ ଆମର ଏବେ ତ ଧନିଆ ପତ୍ର ଆଭେଲେବୁଲ୍, ଧନିଆ ପତ୍ର ଆଡ଼୍ କରିନେଇଛି। କେତେ ଭଲ ଲାଗିଛି, ଭଲ ଦେଖାହେଉଛି ଆଉ ବଢ଼ିଆ ଲାଗିବ ବି, ଟେଷ୍ଟ ଲାଗିବ। ଆଉ ଆଜିର ଭିଡ଼ିଓ କେମିତି ଥିଲା ଆଉ ମୋର ଲୁଣିଶୁଖୁଆ କେମିତି ହେଇଛି, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ।